ବଲାଙ୍ଗୀର ବରଗଡ଼ 26 ନମ୍ବର ଜାତୀୟ ରାଜପଥରେ ଦୁର୍ଘଟଣା। ଟ୍ରକ୍ ଧକ୍କାରେ ଶନିଦେବଙ୍କ ମନ୍ଦିର ଭାଙ୍ଗିଲା, ଅଳ୍ପକେ ବର୍ତ୍ତି ଯାଇଛନ୍ତି ମନ୍ଦିରର ପୂଜକ। ଦୁର୍ଘଟଣାରେ ଡ୍ରାଇଭର ଗୁରୁତର ଆହତ। ଅତି ଭୀଷଣ ରୂପ ନେଇପାରେ ବାତ୍ୟା, ଚିନ୍ତା ବଢ଼ାଇଲା ଜିଏଫ୍ଏସ୍ ମଡେଲ ଆକଳନ। ବାଲେଶ୍ୱର ଏବଂ ପଶ୍ଚିମବଙ୍ଗ ଭିତରେ ଅତିକ୍ରମ କରିବା ସମ୍ଭାବନା। 120ରୁ 160 କିଲୋମିଟର ବେଗରେ ବହିପାରେ ପବନ। ଆଜି ହରିୟାଣାର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ନାୟବ ସିଂ ସୈନି। କ୍ୟାବିନେଟ୍ରେ 10 ଜଣ ସ୍ଥାନ ପାଇବା ସମ୍ଭାବନା। ଯୋଗଦେବେ ପ୍ରଧାନମନ୍ତ୍ରୀ ଏବଂ ଏନ୍ଡିଏ ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ମୋହନ ମାଝୀ। କାନାଡା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ ମାନିଲେ ନିଜର ହତ୍ୟା ମାମଲାରେ ଭାରତୀୟ ଏଜେଣ୍ଟଙ୍କ ସମ୍ପୃକ୍ତି ନେଇ କୌଣସି ପ୍ରକାର ପ୍ରମାଣ ନାହିଁ ଏବଂ ଭାରତ କହିଲା ଦୁଇ ଦେଶ ଭିତରେ ତିକ୍ତତା ପାଇଁ ଟ୍ରୁଡୋ ଦାୟୀ। ଆଜି ସୁନାବେଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ସୁନାଦେଇଙ୍କ ଛତର ଯାତ୍ରା। ପୀଠକୁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ଧାଡ଼ି ଲାଗିଛି। ମାନସିକଧାରୀ ପଶୁପକ୍ଷୀଙ୍କ ବଳିଦେବା ପରମ୍ପରା।